କିସ୍ ହଷ୍ଟେଲରୁ ମିଳିଲା ଜଣେ ଛାତ୍ରଙ୍କ ମୃତଦେହ, ବଢୁଛି ସନ୍ଦେହ। ଇନଫୋସିଟି ଥାନା ଅନ୍ତର୍ଗତ କିସ୍ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଛାତ୍ର ହେଲେ ଚନ୍ଦନ ଶବର। ତାଙ୍କ ଘର ନୂଆପଡ଼ାରେ ହୋଇଥିବା ବେଳେ ସେ କିସ୍ରେ ଯୁକ୍ତ 2 କଳାରେ ପାଠ ପଢ଼ୁଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟକ୍ତିଗତ କାରଣ ପାଇଁ ସେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଛାତ୍ର ମୃତ୍ୟୁ ଘଟଣାରେ ଡିସିପି ଜଗମୋହନ ମୀନା ନିଜେ ତଦାରଖ କରୁଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ରଙ୍କ ମୃତ୍ୟୁ ଘଟିଲା, ଖୋଳତାଡ଼ କରାଯାଉଛି। ଆହୁରି ମଧ୍ୟ ମୃତ ଛାତ୍ରଙ୍କ ସହ ହଷ୍ଟେଲରେ ରହୁଥିବା ଅନ୍ୟ ପିଲାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଚନ୍ଦନ ଗତ କିଛିଦିନ ହେବ ମାନସିକ ଚିନ୍ତାରେ ରହୁଥିଲେ। ସେ କାହା ସହ କଥା ହେଉନଥିବା ବେଳେ ସବୁବେଳେ ଗୁମସୁମ ହୋଇ ରହୁଥିଲେ। ଶୁକ୍ରବାର ଅପରାହ୍ନରେ ହଷ୍ଟେଲ ରୁମ୍ରେ କେହି ନଥିବା ସମୟରେ ଚନ୍ଦନ ହଷ୍ଟେଲ ଭିତରେ ଝୁଲି ପଡ଼ିଥିଲେ। ସନ୍ଧ୍ୟାରେ ସହପାଠୀ ହଷ୍ଟେଲକୁ ଫେରିବା ପରେ କବାଟ ଖୋଲିବାକୁ କହିଥିଲେ। ହେଲେ ସେ ନ ଖୋଲିବାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କର୍ତ୍ତୃପକ୍ଷ ପୋଲିସକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଥିଲେ। ଏନେଇ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଆମେ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛୁ। କିଭଳି ଏବଂ କାହିଁକି ଛାତ୍ର ଆତ୍ମହତ୍ୟା କଲେ, ତାହାର ତଦନ୍ତ କରାଯାଉଛି। Bureau report, journalist PN.